ହାଇସ୍କୁଲ ପରିସରରେ ଚାଟ୍ ବେପାର, ଅନୁମତି ଦେଲା କିଏ? ସ୍କୁଲ ଗେଟ୍ରେ ତାଲା ପକାଇ ଚାଟ୍ ବେପାର ଚାଲୁଛି ହାଇସ୍କୁଲ କ୍ୟାମ୍ପସ୍ ଭିତରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ପ୍ରାଙ୍ଗଣରେ। ଗେଟ୍ରେ ଭିତରପଟୁ ତାଲା ପକାଇ ଜଣେ ଚାଟ୍ ବେପାରୀ ଗେଟ୍ ଭିତରେ ବେପାର କରୁଥିବା ଭିଡିଓ ଏବେ ଭାଇରାଲ ହୋଇଥିବା ଦେଖାଦେଇଛି। ଚାଟ୍ବାଲା ବିକ୍ରି କରୁଥିବା ଖାଦ୍ୟର ମାନ ପରୀକ୍ଷା କରାଯାଇଛି କି ନାହିଁ? ଗେଟ୍ ଭିତରେ ତାଲା ପକାଇ ବେପାରର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟ କାହା ଅନୁମତିରେ କରାଯାଇଛି? ଚାଟ୍ ବେପାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହାତଗୁଞ୍ଜା ଦେଉଛି କି? ବିକ୍ରି ହେଉଥିବା ଖାଦ୍ୟ ଖାଇ ପିଲା ଅସୁସ୍ଥ ହେଲେ ଦାୟୀ କିଏ ହେବ? ଏହି କାର୍ଯ୍ୟକୁ ଉଚ୍ଚ କର୍ତ୍ତୃପକ୍ଷ ଅନୁମତି ଦେଉଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଲାଣି। ଚାଟ୍ ଖାଇବାକୁ ସ୍କୁଲ ପିଲାମାନଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଜଣେ ଏବିଓଙ୍କୁ ପଚାରିବାରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ସହ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତାହା ସହ ଏଭଳି ଅନୁମତି ଦିଆଯାଇନଥିବା ସୂଚନା ମଧ୍ୟ ଦେଇଛନ୍ତି।
ଯେଉଁ ଆପଣଙ୍କ ସ୍କୁଲ ପରିସରରେ କାଲି ଗୋଟିଏ ଭାଇରାଲ ହେଇଛି ଭିଡ଼ିଓ ଯେ ବିକ୍ରି ହେଉଛି ପୁଚୁକା, ସେ ସମ୍ପର୍କରେ କ'ଣ ମତାମତ ଦେବେ?
ସାର୍, ଶୁଣନ୍ତୁ, ଆମ ସ୍କୁଲଟା ହେଉଛି NH କଡ଼ର, NHକୁ ଲାଗିଛି। ତେଣୁ ସ୍କୁଲ ଗେଟ୍ଟା ମୁଁ ସବୁବେଳେ ବନ୍ଦ ରଖେ। ଆଉ ସେଇ ଯେଉଁ ପୁଚୁକା କଥା ଆପଣଙ୍କ ପାଖରେ ପହଞ୍ଚିଛି, ସେ କଥାଟା ସମ୍ପୂର୍ଣ୍ଣ ଯଦି ବା ଭୁଲ ନୁହେଁ। କାଲି ଆମ ସ୍କୁଲରେ ଭ୍ୟାକ୍ସିନେସନ୍ ଥିଲା, ତେଣୁ ପିଲା ନେଉଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ସବୁ। ସେଇ ଭିତରେ ଗେଟ୍ଟା ଖୋଲା ଥିଲା, ତେଣୁ ସେଇ ଯେଉଁ ପୁଚୁକା ବାଲା ସେ ପଶି ଆସିଛି। ତାପରେ ହାଲକା ମାନେ କମ୍ପ୍ଲେନ୍ ବି ମୁଁ ପାଇଲି ଯେ ଲୋକ କମ୍ପ୍ଲେନ୍ କରୁଛନ୍ତି। ସଙ୍ଗେ ସଙ୍ଗେ ଆମେ ତାକୁ ବାହାର କରିଦେଇଛୁ। ତାକୁ ପୁଣି କହିଛୁ ଯେ ଆଉ କାଲିଠୁ ସିଏ ଜମା ଏ ଏରିଆକୁ ଆସିବନି ବା ଆମ ସ୍କୁଲ ଭିତରକୁ ସେ ପଶିବ ନାହିଁ। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ଠିକ୍ ଅଛି, thank you.
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।